ମରିଚ ଗୁଣ୍ଡ ଓ ବୋମା ପକାଇ ଲୁଟିବାକୁ ଉଦ୍ୟମ କରୁଥିଲେ ଲୁଟେରା। କିନ୍ତୁ ଠିକ୍ ସମୟରେ ଜଣେ ଲୁଟେରାକୁ କାବୁ କରିନେଲେ ଲୋକେ। ବାସ୍, ତାପରେ ନିର୍ଦ୍ଧୁମ ଛେଚା ଖାଇଲା ଲୁଟେରା। ଦର୍ଶକ ବନ୍ଧୁ, ଟଙ୍କା ଧରି ଘରୁ ବାହାରୁଥିଲେ ସାବଧାନ, କାରଣ ବଜାରରେ ଘୁରି ବୁଲୁଛନ୍ତି ଲୁଟେରା। ଆଉ ଲୁଟିବା ପାଇଁ ଲୋକଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି ଏମାନେ। ହଁ ଆଜ୍ଞା, ଏଠାରେ ଲୋକ ଗହଳି ହେବାର କାରଣ ବି ଲୁଟ୍ ଘଟଣା। ଭବାନୀପାଟଣା ସହରରେ ଦିନ ଦ୍ୱିପହରେ ହୋଇଥିଲା ଡକାୟତି ଉଦ୍ୟମ। ମରିଚ ଗୁଣ୍ଡ ସହିତ ବୋମା ପକାଇ ଟଙ୍କା ବ୍ୟାଗ୍ ଝାମ୍ପି ନେବା ପାଇଁ କରୁଥିଲେ ଉଦ୍ୟମ। କିନ୍ତୁ ଲୋକଙ୍କ ହାତରେ ଧରାପଡ଼ିଲା ଜଣେ ଡକାୟତ। ଆଉ ଡକାୟତକୁ କାବୁ କରିବା ବେଳେ ଫେରାର ହୋଇଗଲେ ଅନ୍ୟ ଦୁଇ ଡକାୟତ। ସୂଚନା ଅନୁଯାୟୀ, ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମେଦିନୀପୁର ଗାଁର ନରେଶ ସାହୁ ଟଙ୍କା ଜମା କରିବା ପାଇଁ ବ୍ୟାଙ୍କକୁ ଯାଉଥିଲେ। ଭବାନୀପାଟଣା ମହାବୀରପଡ଼ା ନିକଟରେ ଗୋଟିଏ ଦୋକାନରେ ଥଣ୍ଡା ପିଇବା ପାଇଁ ଅଟକିଥିଲେ। ଏହି ସମୟରେ ତିନି ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ତାଙ୍କ ଉପରେ ମରିଚ ଗୁଣ୍ଡ ଫିଙ୍ଗିବା ସହିତ ଗୋଟିଏ ବୋମା ଫିଙ୍ଗିଥିଲେ। ପରେ ତାଙ୍କ ପାଖରେ ଥିବା ଟଙ୍କା ବ୍ୟାଗକୁ ଝାମ୍ପିବା ପାଇଁ ଚେଷ୍ଟା କରିବା ବେଳେ ନରେଶ ସାହୁ ଚା ଦୋକାନ ଭିତରେ ଲୁଚି ଯାଇଥିଲେ। ବୋମାରେ ନରେଶ ସାହୁଙ୍କ ସ୍କୁଟି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଏପଟେ ବୋମା ଫୁଟିବା ଶବ୍ଦ ଶୁଣି ଲୋକେ ଘଟଣାସ୍ଥଳରେ ଜମା ହୋଇଯିବା ଫଳରେ ଦୁର୍ବୃତ୍ତମାନେ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଜଣେ ଡକାୟତକୁ କାବୁ କରିବାରେ ସଫଳ ହୋଇଥିଲେ ଲୋକେ। ତେବେ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଥିବା ପୋଲିସ ସୂଚନା ଦେଇଛି।
आज सुबह अराउंड 10 टू 10:15 के बीच में एक रॉबरी करने के उद्देश्य से तीन लोगों ने एक टू व्हीलर राइडर को रोक दिया और उसके बाद उसके आँख में चिली पाउडर फेंक दी। उसके बाद ये दोनों राइडर चिल्लाने जब लगे तो वहाँ पे जो लोग प्रेजेंट थे उन्होंने उन तीनों को अप्रहेंड करने की कोशिश की। एक जन का हमने सक्सेसफुली अप्रहेंड किया है। जब वो भाग रहे थे तो उन्होंने एक गनी बैग फेंक दिया एक टू व्हीलर पे, उससे जब फट के ब्लास्ट हो गया। प्राइमा फेसी ये कोई मतलब एविडेंस नहीं है कि किस टाइप का ब्लास्ट हुआ है, लेकिन जब क्रेडिबल इन्फॉर्मेशन मिलेगी तब हम बता पाएंगे कि ये किस वजह से ब्लास्ट हुआ था। एक को हमने सक्सेसफुली अप्रहेंड किया है।
ଆକ୍ଚୁଆଲି ଆମର ଇ ପାଖେ ଜଣଙ୍କର କଲେକ୍ସନ୍ ଲାଗି ଗୋଟେ ପିଲା ମେଦିନୀପୁରର ସାହୁ, ତାଙ୍କର ନାଁ ଏକ୍ଜାକ୍ଟଲି ମୁଇଁ ଜାଣି ନାଇଁ ଜାଣି। ତ ସେ ଇନ ପ୍ରାୟ ରଖସନ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପତର ପିଇକରି, କାଁ ଯେ ଖରା ମାସେ କୋଲ୍ଡ ଡ୍ରିଙ୍କସ୍ ପତର ପିଇକରି ଯାଏସନ୍ ସେ। ତ ତାଙ୍କୁ ଟାର୍ଗେଟ କରବାର୍ ଲାଗି, ତାଙ୍କର ଉପରେ ବୋମା ମାଡ଼ ହେବାର୍ ଲାଗି ଫିକୁ ଫିକୁ ଅନ୍ୟ ଜଣଙ୍କର ଉପରେ ଇମାନେ ଫିକିଦେଲେ, ଇମାନେ ଏସ୍କେପ୍ କରିଗଲେ। ତ ସେ ଯେନ୍ ଭାଇଟା ଯାର ଉପରେ ଇମାନେ ବମ୍ ଫିକିଲେ, ସେ ଭାଇଟା ବଞ୍ଚିଗଲେ। ଖାଲି ମିର୍ଚା ଗୁଣ୍ଡ ଥିଲା ଆଜ୍ଞା ସେ ବମ୍ ଭିତରେ, ବେଲେ ହ୍ୟାଣ୍ଡମେଡ୍ ଏକା ଆମେ ଭାବମୁ। ମିର୍ଚା ଗୁଣ୍ଡଟା ପୁରା ଛିଟକି କରି ତାଙ୍କର ଆଖିଟା ପୁରା ରେଡ୍ ହେଇଯାଇଛି। ତ ସେ ଭାଇଟା ଭଲ ଅଛନ୍, କିନ୍ତୁ ତାଙ୍କର ଅନ୍ୟ ଜଣେ ଯିଏ କଷ୍ଟମର ଥିଲେ ତାଙ୍କର ଆଘାତ ହେଲା। ସେ ଆସିଲେ ନ ଜଷ୍ଟ ବୋଲେ କ୍ଲିୟର ହେଇଗଲେ। ଆଉ ଦୁଇଟା ବାଇକ୍ ବାଲେ ଇ ଆଗଆଡ଼େ ଥିଲେ ଆଜ୍ଞା, ସେମାନେ ଫେରାର।
ସକାଳୁ ବ୍ୟାଙ୍କ ଲାଗି ବାହାରିଥିଲୁ ଡିପୋଜିଟ୍ ଲାଗି। ଜଷ୍ଟ ଯାଉଥିଲୁ ଆରୁ ଇ ପାଖେ ତିନି ଜଣ ପିଲା ପଲେଇ ଆସିଲେ ଆର୍ ଆମର ଗାଡ଼ି ସାମ୍ନାରେ ଠିଆ ଉଠିଲେ। ଠିଆ ଉଠିଲେ ଆରୁ ଠିଆ ଉଠିଲେ, ଆମକେ ହାତ ମାରବାର୍ ଲାଗି ଚେଷ୍ଟା କଲେ। ଆମେ ନେଇ ଅଟକିଲାକେ ଗାଡ଼ି ସ୍ଲୋ ହେଲାକେ ମିର୍ଚା ଗୁଣ୍ଡ ଝିଟି ଦେଲେ। ମିର୍ଚା ଗୁଣ୍ଡ ଝିଟି ଦେଲେ ଆରୁ ଆଗାଡ଼େ ମୋର୍ ଗାଡ଼ି ଆଗାଡ଼େ ପେମେଣ୍ଟ ଥିଲା, ହେଟାକେ ଜୁରୁଥିଲେ। ମୁଁ ହେଟାକେ ଧରଲି ଜୋରସେ ଆରୁ ନାଇଁ ଛାଡ଼ିନା। ମୋର୍ ଆଖିରେ ବି ମିର୍ଚା ଗୁଣ୍ଡ ଝିଟି ଦେଇଥିଲେ। ଗୋଟେ ହାତ ବନ୍ଦ କଲି ଆର୍ ଗୋଟେ ହାତେ ବେଗ୍କେ ଧରଲି ଆର୍ ରଡ଼ଲି ଜୋରସେ। ରଡ଼ଲାକି ସାଇଡ଼୍ ସାଇଡ଼୍ର ଭାଇମାନେ ପଲେଇ ଆସିଲେ। ପଲେଇ ଆସିଲେ ଆର୍ ସେମାନକେ ଜଣକେ ଧରଲେ ଆର୍ ମୋର୍ ତ ଆଖିରେ ଏଇଟା ମିର୍ଚା ଗୁଣ୍ଡ ପଡ଼ିଯାଇଥିଲା, ମୁଇଁ ଆର୍ ଜାଣି ନାଇଁ ପାରି। ତ ବମ୍ ଗୋଟେ ବି ଫିକିଲେ। ଗାଡ଼ି ଗୋଟେ ଥିଲା, ହେ ଗାଡ଼ିରେ ବାଜିଲା ବମ୍ ଆର୍ ଗାଡ଼ିର ହେଡ଼ଲାଇଟ୍ ଫେଡ଼ଲାଇଟ୍ ଫାଟି ଫୁଟା ଗଲା।
ଭବାନୀପାଟଣା ଅଞ୍ଚଳରେ ଏଭଳି ଲୁଟ୍ ଘଟଣା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଲୁଟେରାଙ୍କ ଭୟରେ ଲୋକମାନେ ଘରୁ ବାହାରିବାକୁ ବି ଭୟ କଲେଣି। ତେବେ ଧରାପଡ଼ିଥିବା ଏହି ଲୁଟେରା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ସାଧାରଣରେ ଦାବି। ଅନ୍ୟପଟେ ଏହି ଲୁଟ୍ ଘଟଣାରେ ଫେରାର ହୋଇଥିବା ଅନ୍ୟ ଦୁଇ ଲୁଟେରାଙ୍କୁ ଧରାଗଲେ ହିଁ ଅନ୍ୟ ଅପରାଧୀମାନେ ଏଭଳି ଅପରାଧ କରିବାକୁ ନିଶ୍ଚିତ ଭାବେ ଭୟ କରିବେ। ତେବେ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।